ଏମିତି ଗୋଟେ କଥା ଅଛି ଯେ ସଙ୍ଗୀତ ଶୁଣିଲେ କାହାରି ପାଦ ତଳେ ଲାଗେ ନାହିଁ, ଗୀତ ଶୁଣିଲେ କାହା ମନ କୌଣସି କାମରେ ଲାଗେ ନାହିଁ, ବାସ୍ ଇଚ୍ଛା ହୁଏ ଲାଇଫକୁ ଆହୁରି ଏନ୍ଜୟ କରିବା ପାଇଁ। ତାହେଲେ ଚାଲନ୍ତୁ, ଏଇ ଜୀବନକୁ ଯିଏ ସୁନ୍ଦର କରିଛନ୍ତି ସୁମଧୁର ସଙ୍ଗୀତ ସହିତ, ଯିଏ ଗୀତର ରେଖା ଟାଣିଛନ୍ତି ଆମର ଓଡ଼ିଶା ମ୍ୟୁଜିକ ଇଣ୍ଡଷ୍ଟ୍ରିରେ, ବେଷ୍ଟ ବେଷ୍ଟ ଗୀତ ଦେଇଛନ୍ତି ଗିଫ୍ଟ ଆମର ଦର୍ଶକଙ୍କୁ, ଆମ ଶ୍ରୋତାଙ୍କୁ, ସ୍ୱାଗତ କରିବା ତାଙ୍କୁ ଆମର ଏଇ ମହାମଞ୍ଚରେ। Let's welcome ସମସ୍ତଙ୍କ favourite beautiful and fantastic singer Dipti Rekha on stage.
ଯେମିତି ମୌସୁମୀ ମେଘରେ ଧୀରେ ଧୀରେ, ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ, ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ। ଯେମିତି ମୌସୁମୀ ମେଘରେ ଧୀରେ ଧୀରେ।
Warm welcome Dipti, ବହୁତ ଖୁସି ଲାଗୁଛି ଆମର ଏଇ ମହାମଞ୍ଚରେ ଆସି ପହଞ୍ଚ। ତମକୁ କେମିତି ଲାଗୁଛି କୁହ?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ସମସ୍ତଙ୍କୁ ହାଏ ହ୍ୟାଲୋ। ବହୁତ ଖୁସି ଲାଗୁଛି ମୋତେ ବି ଏଠିକି ଆସିକି, କାହିଁକିନା ବହୁତ ଥର ଆସିବାର ସୁଯୋଗ ଆସିଛି, ପୁଣି ପଳେଇଛି, ଆସିବି ଆସିବି ହେଇକି କେବେ ଆସିପାରିନି। ଫାଇନାଲି ମୁଁ ମାଲାମାଲର ଏଇ ମଞ୍ଚରେ ଆସିକି ପହଞ୍ଚିଛି, ତ ମୋତେ ବହୁତ ଖୁସି ଲାଗୁଛି।
ମୋ ପାଖରେ ଏବେ ବି ଉପହାର ଭଣ୍ଡାର ଅଛି, ଯୋଉଟା କି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଚାହିଁବି। ତା ସହିତ ମୋ ପାଖରେ ଅଛି କ୍ୱେଶ୍ଚନର ଭଣ୍ଡାର, ନେଇକି ଯିବା?
ନିଶ୍ଚୟ।
ଚାଲ, Gift please.
ଚାଲ।
ଆଚ୍ଛା, ଟଙ୍ଗ ଟ୍ୱିଷ୍ଟର ଆରମ୍ଭ କରିବା, ମଜା ଆସିବ ନାଇଁ?
ସେଇଟା ହିଁ ସବୁଠୁ ବେଶୀ ମଜାର ଜିନିଷ ଥାଏ।
ଆଚ୍ଛା, ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ, ତାପରେ ଦୀପ୍ତିଙ୍କଠୁ ବି ଟ୍ରାଏ କରେଇବା।
ମୁଁ ତ ଟୋଟାଲି ପାରିବିନି।
ଓକେ, ମୋର ଲାଇନ ଧ୍ୟାନ ଦେଇକି ଶୁଣନ୍ତୁ। ନୀଳ ଶାଢୀ ନାଲି ଚୁଡ଼ି ପିନ୍ଧି ରଙ୍ଗେଇ ହେଇଛି ରଙ୍ଗେଇ ଖୁଡି। ଓକେ, କୁହନ୍ତୁ।
ନୀଳ ଶାଢ଼ୀ ନାଲି ଚୁଡ଼ି ପିନ୍ଧି ରଙ୍ଗେଇ ହୋଇଛି ରଙ୍ଗେଇ ଖୁଡ଼ି। ନୀଳ ଶାଢ଼ୀ ନାଲି ଶାଢ଼ୀ ପିନ୍ଧି ରଙ୍ଗେଇ ହୋଇଛି ରଙ୍ଗେଇ ଖୁଡ଼ି।
ଗଡ଼ବଡ଼ ହେଇଗଲା। ଚୁଡ଼ି ଶାଢୀ ସବ କନଫ୍ୟୁଜ ହେଇଗଲେ। ଆଉ ଥରେ ଆଉ କିଏ ଟ୍ରାଏ କରିବେ? ଆଉ କିଏ ଟ୍ରାଏ କରିବେ? ସାର୍, ଆପଣ ଟ୍ରାଏ କରିବେ?
ନୀଳ ଶାଢ଼ୀ ନାଲି ଚୁଡ଼ି ପିନ୍ଧି ରଙ୍ଗେଇ ହେଇଛି ରଙ୍ଗେଇ ଖୁଡ଼ି।
ସାବାସ,
ନୀଳ ଶାଢ଼ୀ ନାଲି ଚୁଡ଼ି ପିନ୍ଧି ରଙ୍ଗେଇ ହେଇଛି ରଙ୍ଗେଇ ଖୁଡ଼ି। ନୀଳ ଶାଢ଼ୀ ନାଲି ଚୁଡ଼ି ପିନ୍ଧି ରଙ୍ଗେଇ ହେଇଛି ରଙ୍ଗେଇ ଖୁଡ଼ି। ନୀଳ ଶାଢ଼ୀ ନାଲି ଚୁଡ଼ି ପିନ୍ଧି ରଙ୍ଗେଇ ହେଇଛି ରଙ୍ଗେଇ ଖୁଡ଼ି। ନୀଳ ଶାଢ଼ୀ ନାଲି ଚୁଡ଼ି ପିନ୍ଧି ରଙ୍ଗେଇ ହେଇଛି ରଙ୍ଗେଇ ଖୁଡ଼ି। ନୀଳ ଶାଢ଼ୀ ନାଲି ଚୁଡ଼ି ପିନ୍ଧି ରଙ୍ଗେଇ ହେଇଛି ରଙ୍ଗେଇ ଖୁଡ଼ି।
ସାବାସ, ବହୁତ ବଢିଆ କହିଲେ ସାର୍। ଏବେ ଆପଣଙ୍କୁ ଏଭରଗ୍ରୀନ୍ ଟି ତରଫରୁ ଦୀପ୍ତି ରେଖା ପ୍ରଦାନ କରିବେ ଏଇ ଉପହାରଟି। କଂଗ୍ରାଚୁଲେସନ ସାର୍, ବହୁତ ବହୁତ ଅଭିନନ୍ଦନ।
କଂଗ୍ରାଚୁଲେସନ।